ଯେଉଁ ଆପଣଙ୍କର ଡିପ୍ ଡିପ୍ରେସନ୍ ଗତକାଲି ଥିଲା, ସେଇଟା ଘନୀଭୂତ ହୋଇ ବାତ୍ୟାର ରୂପ ନେଇଛି। ଆଉ ତାର ଗତି ଯେଉଁ ରହୁଛି, ପ୍ରାୟ ଉତ୍ତର ପଶ୍ଚିମ ଦିଗକୁ ଗତି ରହୁଛି। ଆଉ ସେ ମାନେ କ୍ଲୋଜ୍ ଟୁ the cost, ମାନେ ଆପଣଙ୍କର ଯଦି ଡିଷ୍ଟାନ୍ସ ରହିଛି ଆରାଉଣ୍ଡ 560 କିଲୋମିଟର ବା 75 କିଲୋମିଟର, କିନ୍ତୁ ତା ପ୍ରଭାବରେ ଉପକୂଳ ପାର୍ଟ ଆଉ ଭୁବନେଶ୍ୱର କିଛି ପବନର ପ୍ରଭାବ ପଡ଼ିବ। କିଛି ଜାଗାରେ 40-50 କିଲୋମିଟର ପବନ ବହିପାରେ। ଆଉ ଧୀରେ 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 ଯେତେବେଳେ ଉପରକୁ ଉଠିବ, ପଛପଟରେ ପବନର ସ୍ପିଡ଼ କମିବ, ଆଗ ପଟରେ ପବନ ବଢ଼ିବ। ଯାହା ମଡ଼େଲରୁ ଆକଳନ ଜଣାପଡ଼ୁଛି, କେନ୍ଦ୍ରାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ କେଉଁ ଜାଗାରେ କଟିବ। କିନ୍ତୁ ସେ କଟିଲା ସମୟକୁ ପର୍ଟିକୁଲାର ଲୋକେସନ୍ ନ ହୋଇପାରେ, ଗୋଟେ ଏରିଆ କଟିବ। ସେ ଥୋଡ଼ା ଦୂର ଆଇଦର ଉତ୍ତର ପଶ୍ଚିମକୁ ଯାଇପାରେ ବା ଥୋଡ଼ା ବହୁତ ଦକ୍ଷିଣ ପଶ୍ଚିମ ଆସେ, ଏପର୍ଯ୍ୟନ୍ତ ସ୍ପଷ୍ଟ ଏତେ ହେଇନି। ଆଉ କ୍ରସ୍ କଲା ପରେ ସେ ସ୍ଥିର ଜଣାପଡ଼ୁଛି, ସ୍ଲାଇଟଲି ଉତ୍ତର ଉତ୍ତର ପଶ୍ଚିମକୁ ଯାଇପାରେ। ସେଥିରେ ଆପଣଙ୍କର ବର୍ଷାର ପ୍ରଭାବ ମୟୁରଭଞ୍ଜରେ ବି ରହିବ, ବାଲେଶ୍ୱରରେ ବି ରହିବ, ଆଉ ଇନିସିଆଲି ଯାଜପୁର, ଭଦ୍ରକ ଏ ପକେଟରେ ବର୍ଷା ରହିବ, ଇଭିନ୍ କେଉଁଝର ବି କିଛି ରହିବ, ଢେଙ୍କାନାଳ ରହିବ ଏ ପକେଟରେ। ତାପରେ ମୁଭମେଣ୍ଟ କରି ଗଲାବେଳେ ଆପଣଙ୍କର କାଲି ଆଫ୍ଟରନୁନ୍ଠୁ ବର୍ଷାର ପ୍ରଭାବ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ପକେଟରେ ବର୍ଷାର ପ୍ରଭାବ ରହିବ। ଆଉ ଧୀରେ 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 ବର୍ଷା ଆପଣଙ୍କର ଯେତେବେଳେ ଆଗକୁ ଯିବ, ମୁଁ ଯେମିତି କହିଲି ମୟୁରଭଞ୍ଜ ହେରିକାରେ, ସେଠି ବି ମୟୁରଭଞ୍ଜ ହେରିକାରେ ଆଜିଠୁ ପ୍ରଭାବ ପଡ଼ିବ, କାରଣ ଆଜି ଆଫ୍ଟରନୁନ୍ ବା ରାତିଠୁ ସେଠି ପ୍ରଭାବ ପଡ଼ିବ। ଏବେ ବି ଅଳ୍ପ ଅଳ୍ପ ସେଠି ବାଦଲ ଥିବ, ବର୍ଷା ନ ହେଇପାରେ, କିନ୍ତୁ ରାତିରେ ବର୍ଷାର ସମ୍ଭାବନା ରହୁଛି। ଆଉ କାରଣ ତାର ଯେଉଁ ଆଉଟର ବ୍ୟାଣ୍ଡଟା, ସେଠି ୱିଣ୍ଡର ଫ୍ଲୋ ଷ୍ଟ୍ରଙ୍ଗ ରହିଛି, ସେଠି ବର୍ଷାର ପ୍ରଭାବ ରହିବ। ବାଲେଶ୍ୱର ଜିଲ୍ଲାରେ ଆଉ ଭଦ୍ରକ ଜିଲ୍ଲାରେ ତା ପ୍ରଭାବଟା ଅଧିକ ଜଣାପଡ଼ିବ। ତା ଛଡ଼ା ଯାଜପୁର ଜିଲ୍ଲା ପାଖ ମୟୁରଭଞ୍ଜ, କେଉଁଝର ଏଗୁଡ଼ା ସବୁ ଜଣାପଡ଼ିବ। ତାପରେ ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ତାର ଡାଇରେକ୍ସନ୍ ଅଫ୍ ମୁଭମେଣ୍ଟ ଉପରେ ନିର୍ଭର କରୁଛି କେଉଁଠି ଯାଉଛି ସେ। ଯଦି ପଛକୁ ଆସିଲା, ତାହେଲେ ଆମର ଖୋର୍ଦ୍ଧା ଫୋର୍ଦ୍ଧା ପ୍ରଭାବ ପଡ଼ିବ। ଅଦରୱାଇଜ୍ ସେ ଯଦି କ୍ରସ୍ କରିକିରି ସିଧା ଜଷ୍ଟ ଉତ୍ତର ଉତ୍ତର ପଶ୍ଚିମ ଯାଏ, ଖୋର୍ଦ୍ଧା ହେରିକାରେ ପ୍ରଭାବ ଆରାଉଣ୍ଡ 50ରୁ 60 କିଲୋମିଟର ବେଗରେ ପବନ ବହିବ ଆଉ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇପାରେ। ଆହୁରି ବାତ୍ୟା ଆଫ୍ଟରନୁନ୍ରେ କାଲି ଜଣାପଡ଼ିବ, ତାର ଆକ୍ୟୁଟନେସ୍ଟା ଆଫ୍ଟରନୁନ୍ ଜଣାପଡ଼ିବ। ଯଦିଓ କ୍ରସ୍ ଟାଇମ୍ଟା ଥୋଡ଼ା ବହୁତ ଭ୍ୟାରି କରୁଛି, ରାତି 12ଟା ଭିତରେ, ସନ୍ଧ୍ୟାରୁ ରାତି 12ଟା ଭିତରେ କ୍ରସ୍ କରିବ କାଲି 24 ତାରିଖ। ଆଉ କିନ୍ତୁ ତାର ପ୍ରଭାବଟା ଆପଣଙ୍କର ଆଫ୍ଟରନୁନ୍ରୁ କାଲି ଜଣାପଡ଼ିବ ତାର ପ୍ରଭାବ। ଆଉ ଯାହା ବର୍ଷାର ପବନ କାଲି, ମାନେ ଏମିତି ବର୍ଷା ପବନ ଏବେ ଲାଗି ରହିଲା, ପବନ ବର୍ଷା ନ ହୋଇପାରେ, କିନ୍ତୁ ପବନ ଲାଗି ରହିଲା, ସାମାନ୍ୟ ଖରା ରହିବ, କିନ୍ତୁ ବାଦଲ ଆସିଗଲେ ପୁଣି ଆପଣଙ୍କର ବର୍ଷାର ପ୍ରଭାବ ରାତିଠୁ ରହିବ। ଆଜି ରାତିଠୁ ବିଶେଷ କରି ବର୍ଷା ବାଲେଶ୍ୱର, ଭଦ୍ରକରେ ରହିବ, ତାପରେ ପୁରୀ ବି ରହିବ କିଛି କିଛି ଜାଗାରେ। ନର୍ମାଲ 27 ତାରିଖରୁ ନର୍ମାଲ ହେଇପାରେ, 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଭାବ ରହିବ, ପବନର ପ୍ରଭାବ, ବର୍ଷାର ପ୍ରଭାବ ରହିବ। ସ୍ଥଳଭାଗ କ୍ରସ୍ କଲା ମାନେ ଟିକେ ଦୁର୍ବଳ ହେଇଯିବ। ଏବେ କିନ୍ତୁ କାଲି ଅପେକ୍ଷା ଆଜି ସକାଳ 8:30 ସୁଦ୍ଧା ଯେଉଁ କ୍ଲାଉଡ଼ ପିକ୍ଚର, ସେ ଟିକେ କନସେନ୍ଟ୍ରେଟ୍ କରୁଛି। ଆଶା କରୁଛି ସେ ତାର ଗତିପଥ ଇଣ୍ଡିକେସନ୍ ଠିକ୍ ଦେବ, ଯେପରିକି ଆଫ୍ଟରନୁନ୍ ସୁଦ୍ଧା କହିହେବ ସ୍ପଷ୍ଟ ଭାବରେ କେଉଁ ପକେଟରେ କ୍ରସ୍ କରିବ।